ନମସ୍କାର, ସାରା ଓଡ଼ିଶାର ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବର ସହିତ ମୁଁ ସୁନିତା। ବାଙ୍ଗିରିପୋଷିରେ ଫାର୍ମାଶିଷ୍ଟି ଇଚ୍ଛାରେ ଚାଲୁଛି ଡାକ୍ତରଖାନା।
ବାଙ୍ଗିରିପୋଷି, ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକରେ ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ 5ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। କିନ୍ତୁ ସବୁ କେନ୍ଦ୍ରରେ ଡାକ୍ତର ମୁଖ୍ୟ ସମସ୍ୟା ହୋଇଥିବା ବେଳେ କୌଣସିଠାରେ ଡାକ୍ତର ନାହାନ୍ତି। ବଡ଼ଗାଁ, ଜଳଡିହା, ବ୍ରାହ୍ମଣଗାଁ, କାଞ୍ଜିଆଶୋଳ, ଶ୍ୟାମସୁନ୍ଦରପୁର ପରି 5ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। ସବୁଠାରୁ ଦୁର୍ଦ୍ଦିନ ଚାଲିଛି ବଡ଼ଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଅବହେଳିତ ଅବସ୍ଥାରେ ରହିଛି। ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଭିତ୍ତିଭୂମି ଥିଲେ ମଧ୍ୟ ଏଠି ମଧ୍ୟ ଡାକ୍ତରର ସମସ୍ୟା ଉତ୍କଟ। ଜଣେ ଫାର୍ମାସିଷ୍ଟରେ ଚାଲିଛି ଡାକ୍ତରଖାନା। ମନଇଚ୍ଛା ଫାର୍ମାସିଷ୍ଟ ଚୌଧୁରୀ ସୁଶାନ୍ତ ଶେଖର ଦାସ ଚଲାନ୍ତି ଡାକ୍ତରଖାନା। ଦିନଟିରେ 2 ଘଣ୍ଟା ଖୋଲି ଡାକ୍ତରଖାନାକୁ ବନ୍ଦ କରିଦିଅନ୍ତି। ସବୁଠାରୁ ବଡ଼ କଥା, ପିଅନ ଚଳାନ୍ତି ଡାକ୍ତରଖାନା ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ସକାଳ 8ଟାରୁ 12ଟା, ଅପରାହ୍ନ 3ଟାରୁ 5ଟା ଡାକ୍ତରଖାନା ଖୋଲିବାର ନିୟମ ଥିଲେ ମଧ୍ୟ ଫାର୍ମାସିଷ୍ଟ ଏଥିରେ ବ୍ୟତିକ୍ରମ କରନ୍ତି ବୋଲି ଗ୍ରାମବାସୀ ଗୁରୁତର ଅଭିଯୋଗ କରିଛନ୍ତି। ବଡ଼ଗାଁ ପଞ୍ଚାୟତର ମୋଟ ସଂଖ୍ୟା 4172 ଥିବାବେଳେ ପୁରୁଷ 2061 ଓ ମହିଳା 2111 ଜଣ 13ଟି ୱାର୍ଡରେ ଅଛନ୍ତି। ସର୍ବମୋଟ ଲୋକ ସଂଖ୍ୟା ପ୍ରାୟ 6000 ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ସମସ୍ତେ ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି। ସଦାସର୍ବଦା ଡାକ୍ତରଖାନା ବନ୍ଦ ରହୁଥିବାରୁ ସାମାନ୍ୟ ଜ୍ୱର ହେଲେ ମଧ୍ୟ ବାଧ୍ୟ ହୋଇ 20 କିଲୋମିଟର ଦୂର ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିବା ପାଇଁ ପଡ଼ିଥାଏ ଏହି ଗ୍ରାମର ଗ୍ରାମବାସୀଙ୍କୁ। ଗ୍ରାମବାସୀଙ୍କ ଅଭିଯୋଗ ପାଇ ଆମ ପ୍ରତିନିଧି ସୋମବାର 3ଟା ସମୟରେ ପହଞ୍ଚିଥିଲେ ଏବଂ ଡାକ୍ତରଖାନାର ତାଲା ଝୁଲୁଥିବା ଦେଖିଥିଲେ। ଦିନେ ମଧ୍ୟ ରୋଗୀ ଏଠାରେ ସେଲାଇନ୍ଟିଏ ପାଇନାହିଁ ବୋଲି ଗୁରୁତର ଅଭିଯୋଗ ଆଣିଛନ୍ତି ଲୋକେ। ଡାକ୍ତରଖାନାରେ ବିଦ୍ୟୁତ ନାହିଁ। ଦୀର୍ଘ ଦିନରୁ ଏକ ଟ୍ରାନ୍ସଫର୍ମର ବସାଇବା ପାଇଁ ଦାବି ହେଉଛି। ତୁରନ୍ତ ବିଭାଗୀୟ ଅଧିକାରୀ ଦୃଷ୍ଟି ନଦେଲେ ଡାକ୍ତରଖାନାରେ ଚାବି ପଡ଼ିବ ବୋଲି ଗ୍ରାମର ଦିଗ୍ବିଜୟ ସିଂ, ମହେନ୍ଦ୍ର ନାୟକ, ପାଣ୍ଡବ ସିଂ, ବାସନ୍ତୀ ନାୟକ, ଭାସ୍କର ନାୟକ, ଶକୁନ୍ତଳା ନାୟକ, ସେବତୀ ନାୟକ, ରାଇମଣି ସିଂ, ବାସନ୍ତୀ ନାୟକ ସହିତ ନିରଞ୍ଜନ ଦାସ କହିଛନ୍ତି। ସରକାରଙ୍କ 5T ଯୋଜନା ଏଠାରେ କିଛି କାମରେ ନାହିଁ ବୋଲି ସାଧାରଣରେ ଆଲୋଚନା ହେଉଛି।
ଆଜ୍ଞା, ସେମିତି ତ ସେବା କେହି ଲୋକ ପାଉନାହାନ୍ତି। ଏଇ ଯେଉଁ ଆମର 10ଟାରୁ 11ଟା, 11:30 ବେଳକୁ, ନହେଲେ 12ଟା ବେଳକୁ ବନ୍ଦ କରିକି ଯାଆନ୍ତି ସବୁ ସମସ୍ତେ।
ଆପଣ ସେ ବାବଦରେ ସେମାନଙ୍କୁ କିଛି ପଚାରୁନାହାନ୍ତି?
ନା ସାର୍, ଆମେ ପଚାରିଲା ବେଳକୁ କହନ୍ତି ସେ କରେଣ୍ଟ ନାହିଁ, ଆଉ ସେ ସରପଞ୍ଚ, ଯିଏ ସରପଞ୍ଚ ଆସିଲେ ବି କିଛି କରିପାରିବେନି, ଆଉ ସେ ଏଇଟା ଏଭଳି ହିଁ ଚାଲିକି ରହିବ ବୋଲି।
ଆଚ୍ଛା, ପୂର୍ବରୁ ଯେଉଁ ପିଅନ ଦଉଥିଲେ ମେଡିସିନ, ଏବେ କ'ଣ ସେ ସେମିତି ଦଉଛନ୍ତି?
ଆଜ୍ଞା। ହଁ, ସେ ସକାଳ ସକାଳ ଉଡ଼ି ଆସନ୍ତି, ଆଉ ସେଇ ଡକ୍ଟର ଆସିଲେ ଲୋକ ବହୁତ କମ୍ ଲୋକ ଆସନ୍ତି ଆଉ।
ତ ସେ ପିଅନ ଦଉଛନ୍ତି କି ମେଡିସିନ ଉପରେ?
ହଁ ସାର୍, ଏବେ ବି ଦିଅନ୍ତି ସାର୍।
ଯେ ଆପଣ ଫାର୍ମାସିଷ୍ଟର ନାଁ କ'ଣ?
ନା, ଆମେ ତ ସାର୍ ସେମିତି ନା ଜାଣିନି, ଆମେ ଚୌଧୁରୀ ବୋଲି ଜାଣନ୍ତି ଆମେ। ନା ସାର୍, 10ରୁ ଏଇ 11:30, 12ଟା ପର୍ଯ୍ୟନ୍ତ ଖୋଲା ହୁଏ ଆଉ।
10ରୁ 11 ଖୋଲା ହୁଏ, ମାତ୍ର ଘଣ୍ଟେ ଖୋଲା ହୁଏ?
ହଁ, ଘଣ୍ଟେ 2 ଘଣ୍ଟା ରୁହେ ଆଉ।
ତାପରେ ଆଉ ଦିନ ସାରା ଏମିତି ସ୍ୱାସ୍ଥ୍ୟ କେନ୍ଦ୍ର ବନ୍ଦ ଥାଏ?
ଆଜ୍ଞା।
ତ ରୋଗୀ ଯେଉଁମାନେ ଆସନ୍ତି ସେମାନେ କ'ଣ କରନ୍ତି?
ଏଇ ଦେଖି ଦୁଖାକି ଫେରି ଯାଆନ୍ତି ଆଉ ଗୋଟେ ଗୋଟେ ଲୋକ ସେଭଳିଆ ଆଉ।
ଏଠି କେତେଟା ୱାର୍ଡ?
ୱାର୍ଡ 11ଟା ସାର୍।
କେତେ ଜନସଂଖ୍ୟା ହେବେ?
କମ୍ ସେ କମ୍ ଜନସଂଖ୍ୟା ବହୁତ 2000 1600 ସେଭଳିଆ ହେବେ ଆଉ।
ଆଚ୍ଛା, କେବେ କାହାକୁ କମ୍ପ୍ଲେନ୍ କରିନାହାନ୍ତି ଆପଣମାନେ?
ସାର୍, ଆମେ ତ ସେମିତି ଡାଇରେକ୍ଟ ଡକ୍ଟରମାନଙ୍କୁ ଚାର୍ଜ ଦିଆ ହୁଏ ସେଭଳିଆ, ଏମିତି ଏମିତି କ'ଣ ପାଇଁ ଖୋଲୁନାହାନ୍ତି ନା, ଆମର ତ ଏଠି କରେଣ୍ଟ ନାହିଁ, ଇଏ ନାହିଁ, ରହୁନା, ସେଥିପାଇଁ ରହୁନି ଆମେ, ଏମିତି କହନ୍ତି ଆଉ। ତ ଆମେ ତ କହୁଛି ତମେ କହିବା ସେମାନଙ୍କୁ, ତାପରେ ଟାଇମ୍ ଅନୁସାରେ ଟିକେ ରୁହନ୍ତୁ ଆପଣ ବି। ନା, ଆମେ ରହିପାରିବୁନି। ସେମାନେ ଅଲଗା ଦେଇକି ଲୋକ ଆସିଲେ ବି ସେଲାଇନ୍, ଲୋକ ବେମାରୀ ଲୋକ ଗୁଡ଼ା ଆସନ୍ତି, ସେ ସେଲାଇନ୍ ବି ଦିଆ ହୁଏନି। ତ ଏମିତି ଖାଲି ଦେଖିକି ପଳାନ୍ତି ଆଉ ଅଲଗା ଜାଗାରେ ସେଲାଇନ୍ ନିଅନ୍ତି ଦେଇକି।
ସେବା ତ ଠିକ ଭାବରେ ହେଇପାରୁନି, ଆଉ ଖୁସି କେମିତି ହେବ?
ସେବା ଦେଇପାରୁନି। ତାହେଲେ ଆପଣମାନେ ଯେଉଁ ସିରିୟସ୍ ପେସେଣ୍ଟ ସେମାନେ କେଉଁଠିକୁ ଯାଉଛନ୍ତି?
କୋଉଠି ବାରିପଦା ନହେଲେ ବାଙ୍ଗିରିପୋଷି ଚାଲିଛି।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।